ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ତାତି ବର୍ତ୍ତମାନ ଜୋରଦାର ଏବଂ ଆମେ ଦେଖିବାକୁ ପାଉଛେ ଯେ ଗତକାଲି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗସ୍ତ ପରେ ଆଜି ପୁଣି ଥରେ ମୋହନ ମାଝୀ ମଧ୍ୟ ନୂଆପଡ଼ା ଗସ୍ତ କରୁଛନ୍ତି। ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ଯେହେତୁ ଆସନ୍ତାକାଲି ପ୍ରଚାର ଶେଷ ଦିନ ରହୁଛି, ତେଣୁ ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ ଯିବେ ଏବଂ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପୁଣି ଥରେ ସେ ପ୍ରଚାର କରିବେ। ନୂଆପଡ଼ା ସୁନାବେଡ଼ା ସ୍ଥିତ ସୁନାଦେଇ ମନ୍ଦିରରେ ଯାଇ ପ୍ରଥମେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ, ତାପରେ ଆଦିବାସୀ ଅଞ୍ଚଳ ବଣ ଜଙ୍ଗଲ ଭିତରେ ପାହାଡ଼ ଉପରେ ଥିବା ଏହି ମନ୍ଦିରରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପହଞ୍ଚିବେ ମୋହନ ମାଝୀ। ଏଥିପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ମୌସୁମୀ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ମୌସୁମୀ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗସ୍ତ କରୁଛନ୍ତି, କ'ଣ ତାଙ୍କର ସବୁ କାର୍ଯ୍ୟକ୍ରମ ରହିଛି, ବିସ୍ତୃତ ଭାବରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଭବାନୀ, ମୁଁ ଏବେ ସୁନାବେଡ଼ା ଅଭୟାରଣ୍ୟର ସୁନାବେଡ଼ା ପାହାଡ଼ ଉପରେ ଥିବା ଯେଉଁ ହେଲିପ୍ୟାଡ୍ ରହିଛି ବିଏସ୍ଏଫ୍ର, ସେଇଠି ହିଁ ଅଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଆଜିର କାର୍ଯ୍ୟକ୍ରମ ଯାହା ନୂଆପଡ଼ା ରହିଛି, 10ଟା ବେଳେ ସେ ଭୁବନେଶ୍ୱରରୁ ବାହାରିବେ, ଠିକ୍ 11ଟା ବେଳେ ନୂଆପଡ଼ାର ଗୋତମା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ସେଠୁ ହେଲିକପ୍ଟର ଯୋଗେ ସେ ଆସିବେ ସୁନାବେଡ଼ାର ଏହି ବିଏସ୍ଏଫ୍ର ହେଲିପ୍ୟାଡ୍କୁ। ଏଠି ଆସିକି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଓହ୍ଲାଇ ସାରିଲା ପରେ ମା ସୁନାଦେଇଙ୍କ ମନ୍ଦିରକୁ ଯିବେ। ମା ସୁନାଦେଇଙ୍କ ମନ୍ଦିରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର 12ଟାରୁ 12:30 ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି। ମାଙ୍କୁ ଦର୍ଶନ କରିବେ, ମାଙ୍କ ଆଶୀର୍ବାଦ ନେବେ ଓ ସେଠି ଏକ ଆଦିବାସୀ ଘରେ ଭୋଜନ ମଧ୍ୟ ଗ୍ରହଣ କରିବାର ବ୍ୟବସ୍ଥା ରହିଛି, ହୁଏତ କରିପାରନ୍ତି ନ କରିପାରନ୍ତି। ତାପରେ ଆଜି ସୁନାବେଡ଼ା ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ବୁଲିବେ, ସଭା କରିବେ ଓ ଭୋଟରଙ୍କୁ ଜୟ ଢୋଲକିଆଙ୍କ ପାଇଁ ଭୋଟ ଅପିଲ କରିବେ। ତାପରେ ମୁଖ୍ୟମନ୍ତ୍ରୀ ସିଧା ନୂଆପଡ଼ା ଯିବେ। ନୂଆପଡ଼ା ଏନ୍ଏସିରେ ସର୍କିଟ ହାଉସରେ ମୁଖ୍ୟମନ୍ତ୍ରୀଙ୍କର ବିଶ୍ରାମର ସମୟ ରହିଛି ମଧ୍ୟାହ୍ନ ସମୟରେ। ତାପରେ ଅପରାହ୍ନ ସମୟରେ 4ଟା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବିଶାଳ ରୋଡ ଶୋ ଆଜି ନୂଆପଡ଼ା ଠାରୁ ଖରିଆର ପର୍ଯ୍ୟନ୍ତ ହେବ ଓ ଆଜି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାତିରେ ବି ରହିବେ, ଆସନ୍ତାକାଲି ସକାଳୁ ଭୁବନେଶ୍ୱର ଫେରିଯିବେ। ଇଏ ରହିଛି ମୁଖ୍ୟମନ୍ତ୍ରୀଙ୍କର ପୁରା ଦିନ ତମାମ ପୁରା କାର୍ଯ୍ୟକ୍ରମ ନୂଆପଡ଼ାରେ। ଆପଣ ଦେଖୁଛନ୍ତି ବିଏସ୍ଏଫ୍ର ହେଲିପ୍ୟାଡ୍ ସୁନାବେଡ଼ାରେ। ଆଉ କିଛି ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ଆସି ସିଧା ଏଇଠୁ ପହଞ୍ଚିବେ ଆଉ ଏଇଠୁ ବାହାରିକି ମା ସୁନାଦେଇଙ୍କ ମନ୍ଦିରକୁ ଯିବେ ମାଙ୍କୁ ଦର୍ଶନ କରିବା ପାଇଁ। ଯାହା ଆମେ ସ୍ଥାନୀୟ ପୂଜକ ଲୋକଙ୍କ ସହ ଆଲୋଚନା କରୁଥିଲୁ, ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଏଇ ପାହାଡ଼ ଉପରକୁ ଉପାନ୍ତ ଅଞ୍ଚଳକୁ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆଗରୁ କେହି ବଡ଼ ନେତା ବା ମୁଖ୍ୟମନ୍ତ୍ରୀ ଆସିନାହାନ୍ତି ମା ସୁନାଦେଇଙ୍କ ମନ୍ଦିରକୁ। ଆଉ ରହିଲା ଏଇ ସୁନାବେଡ଼ା ଅଞ୍ଚଳ, ଇଏ ଗୋଟେ ମାଓ ପ୍ରବଣ ଅଞ୍ଚଳ। ସିଆରପିଏଫ୍ର କଡ଼ା ସୁରକ୍ଷା ଏଠି ଅଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସିଆରପିର ଯବାନମାନେ ଏଠି କଡ଼ା ସୁରକ୍ଷା ଦେଉଛନ୍ତି ହେଲିପ୍ୟାଡ୍ ପାଖରେ। ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଆଜି ସୁନାବେଡ଼ା ଗସ୍ତ ରହିଛି, ତେଣୁ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି, କାରଣ ଇଏ ଗୋଟେ ମାଓ ପ୍ରବଣ ଅଞ୍ଚଳ। ମାଓବାଦୀଙ୍କ ଆକ୍ଟିଭିଟି ସୁନାବେଡ଼ା ଅଞ୍ଚଳରେ ବହୁତ ଅଧିକ ଥାଏ, ତେଣୁ ସିଆରପିଏଫ୍ର ନିଗରାନୀରେ ଏଠି ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ହେଲିପ୍ୟାଡ୍ ପାଖରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି। ସୁନାବେଡ଼ାର ଅନେକ ଅଞ୍ଚଳ ରହିଛି। ମା ସୁନାଦେଇଙ୍କ ମନ୍ଦିର ପାଖରେ ବି ସିଆରପିଏଫ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ବ୍ୟବସ୍ଥା ଜୋରଦାର ହେଇଛି। ବିଜେପିର କୋଟପାଡ଼ ବିଧାୟକଙ୍କଠାରୁ ଆରମ୍ଭ କରି ଅନେକ ବିଧାୟକ ଅଛନ୍ତି, ଯେଉଁମାନଙ୍କୁ ସୁନାବେଡ଼ା ଅଞ୍ଚଳର ଦାୟିତ୍ୱ ଦିଆଯାଇଥିଲା, ସେମାନେ ଆଜି ପୁରା ପ୍ରସ୍ତୁତ ହେଇକି ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସୁନାବେଡ଼ାରେ ସ୍ୱାଗତ କରିବା ପାଇଁ। ଆଜି ଦିନ ଯାକ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, କାରଣ ପ୍ରଚାର ଆସନ୍ତାକାଲି ଶେଷ ହେବ, ହାତରେ ମାତ୍ର 48 ଘଣ୍ଟା ରହିଲା। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିକି ବିଶାଳ ରୋଡ ଶୋ କରିଥିଲେ ଖରିଆର ଠାରୁ ନୂଆପଡ଼ା ଓ ଆଜି ମୁଖ୍ୟମନ୍ତ୍ରୀ ଆସିକି ଅପରାହ୍ନରେ ନୂଆପଡ଼ାରୁ ଖରିଆର ରୋଡ ଶୋ କରିବେ, ବିଶାଳ ରୋଡ ଶୋ କରିବେ। ହାତରେ ଯେହେତୁ ମାତ୍ର 48 ଘଣ୍ଟା ରହିଲା, ବହୁତ କମ ସମୟ ରହିଲା, ତେଣୁ ହାଇଭୋଲଟେଜ ପ୍ରଚାର ଏବେ ବି ଲାଗି ରହିବ। ଯାହା ଯେତେ ପ୍ରଚାର କଲେ ବି ଶେଷ 2 ଦିନ ବହୁତ ଜୋରଦାର କରନ୍ତି ପ୍ରତିଟି ରାଜନୈତିକ ଦଳ ପ୍ରଚାର, କାରଣ ତାର ଇମ୍ପାକ୍ଟ ଭୋଟରଙ୍କ ଉପରେ ଅଧିକ ପଡ଼ିଥାଏ। ଆଉ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି, ତେଣୁ ପ୍ରସ୍ତୁତି ମଧ୍ୟ ବିଜେପି ପକ୍ଷରୁ ଜୋରଦାର କରାଯାଇଛି। ଚାରିଆଡ଼େ ପୋଷ୍ଟର ବ୍ୟାନର ଛାଇ କରିଦିଆଯାଇଛି। ମା ସୁନାଦେଇଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଯିବେ, ସେଠି ମାଙ୍କ ଆଶୀର୍ବାଦ ନେବେ। ମା ସୁନାଦେଇଙ୍କର ପ୍ରତ୍ୟେକ ଠାକୁରାଣୀ ମାଙ୍କର ବହୁତ ସୁନାମ ରହିଛି ନୂଆପଡ଼ା ଅଞ୍ଚଳରେ। ଯେଉଁ ନେତା ବି ନିର୍ବାଚନ ଛିଡ଼ା ହୁଅନ୍ତି, ସେ ନିଶ୍ଚିତ ଭାବେ ମା ସୁନାଦେଇଙ୍କ ପାଖକୁ ଆସିକି ମାଙ୍କର ଆଶୀର୍ବାଦ ନେଇକି ନିଜର ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର ଏହି ଶେଷ ସମୟରେ ମାଙ୍କ ପାଖକୁ ଆସିବେ, ମା ସୁନାଦେଇଙ୍କ ପାଖକୁ ଆସିକି ମାଙ୍କ ପାଖରେ ଆଜି ପୂଜା କରି ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିକି ସୁନାବେଡ଼ାରେ ଆଜି ତାଙ୍କର ଦିନ ତମାମ ପ୍ରଚାର କରିବେ। ଅପରାହ୍ନରେ ବିଶାଳ ରୋଡ ଶୋ ନୂଆପଡ଼ା ଠାରୁ, ନୂଆପଡ଼ା ଏନ୍ଏସି ଠାରୁ ସର୍କିଟ ହାଉସ୍ ପାଖରୁ ତାଙ୍କ ରୋଡ ଶୋ ଆରମ୍ଭ ହେବ ପୁରା ଖରିଆର ପର୍ଯ୍ୟନ୍ତ। ତେଣୁ ସେ ନେଇ ମଧ୍ୟ ନୂଆପଡ଼ାରୁ ଖରିଆର ପର୍ଯ୍ୟନ୍ତ ପୋଷ୍ଟର ବ୍ୟାନର ଛାଇ ହେଇଯାଇଛି, ପ୍ରସ୍ତୁତି ଜୋରଦାର ହେଇଛି। ବିଜେପିର ବରିଷ୍ଠ ନେତାମାନେ, ସାଂସଦ, ବିଧାୟକ କର୍ମକର୍ତ୍ତାମାନେ ଆଜି ମୁଖ୍ୟମନ୍ତ୍ରୀଙ୍କର ଏହି ରୋଡ୍ ଶୋକୁ ସଫଳ କରିବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି, କାରଣ ହାତରେ ଆଉ ବହୁତ ଅଳ୍ପ ସମୟ ରହିଗଲା। ତେଣୁ ଏହି ଶେଷ ମୁହୂର୍ତ୍ତରେ ପ୍ରଚାରକୁ ଆହୁରି ସେମାନେ ଜୋରଦାର କରିବେ। ତା ସହ ବିଜେଡି ମଧ୍ୟ ଆଜି ପ୍ରଚାର କରୁଛି କୋମନା ବ୍ଲକରେ। ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଆଜି କୋମନା ବ୍ଲକରେ ଯିବେ, ସେଠି ଅନେକ ଅଞ୍ଚଳ ବୁଲିବେ। ତା ସହ ପିସି ସଭାପତି ଭକ୍ତ ଦାସ ଓ କଂଗ୍ରେସର କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ, ତାଙ୍କର ବି ଆଜି ନୂଆପଡ଼ା, ଖରିଆର ଆଉ କୋମନା ତିନୋଟି ଜାଗାରେ ମଧ୍ୟ ପ୍ରୋଗ୍ରାମ ଅଛି। ଅପରାହ୍ନ ସମୟରେ କୋମନାରେ ମଧ୍ୟ ରାଜ୍ୟସ୍ତରୀୟ ନେତା କଂଗ୍ରେସର ବସିକି ଏକ ବଡ଼ ମିଟିଂ କରିବେ।
ତିନି ରାଜନୈତିକ ଦଳ ଜୋରଦାର ପ୍ରଚାର କରୁଛନ୍ତି।
ତ ତିନୋଟି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ଆଜି ବଡ଼ ବଡ଼ କାର୍ଯ୍ୟକ୍ରମ ରହିଛି କି ନଜର ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଉପରେ।
ମୋହନ ମାଝୀ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆପଡ଼ା ଗସ୍ତରେ ଯାଉଛନ୍ତି। ସୁନାଦେଇ ମନ୍ଦିରରେ ସେ ଆଜି ମାଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଦିନ ତମାମ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ଆମ ସହଯୋଗୀ ମୌସୁମୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ।